ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ବୈଜ୍ଞାନିକ ପଦ୍ଧତିରେ ନଳିତା ବା ଝୋଟ ଚାଷ। ଡ୍ରିପ୍ ବା ବୁନ୍ଦା ଜଳସେଚନର ଉପାଦେୟତା ଓ ଉପକାରିତା।
ଅର୍ଥକାରୀ ଫସଲଗୁଡ଼ିକ ମଧ୍ୟରୁ ଝୋଟ ହେଉଛି ଗୋଟିଏ। ଖରିଫ ଋତୁର ପ୍ରଥମ ଫସଲ ଭାବେ ଚାଷୀମାନେ ଝୋଟକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ହେଲେ ଏଇ କେତେ ବର୍ଷ ହେବ ଝୋଟ ଚାଷର ପରିମାଣ କମିବାରେ ଲାଗିଛି। ଉପଯୁକ୍ତ ବଜାରର ଅଭାବ ଏହାର ଗୋଟିଏ କାରଣ ଏବଂ ବଜାର ଚାହିଦା ଅନୁସାରେ ଉଚିତ ଗୁଣମାନର ଝୋଟ ଯୋଗାଇ ନ ପାରିବା ଆଉ ଗୋଟେ କାରଣ। ଉନ୍ନତ ମାନର ଝୋଟ ପାଇବାକୁ ହେଲେ ଚାଷୀଙ୍କୁ କ'ଣ ସବୁ ଅଧିକ ପଦକ୍ଷେପ ନେବାକୁ ପଡ଼ିବ, ସେ ବିଷୟରେ ସୂଚନା ଦେଇଛନ୍ତି କୀଟତତ୍ତ୍ୱବିତ୍ ମନୋଜ କୁମାର ରାଉତ। ତାହେଲେ ଆସନ୍ତୁ ଶୁଣିବା ସେ କ'ଣ କହିଛନ୍ତି।
ଆମ ଓଡ଼ିଶାରେ ଯେଉଁ ଝୋଟ ବା ନଳିତା ଚାଷ କରାଯାଏ, ତାହା ମୁଖ୍ୟତଃ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଯେପରିକି ବାଲେଶ୍ୱର, ଭଦ୍ରକ, କଟକ ଏବଂ ପୁରୀ ଜିଲ୍ଲାରେ ଚାଷ କରାଯାଉଥିବା ବେଳେ ଆଭ୍ୟନ୍ତରୀଣ ଆମ କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଅଞ୍ଚଳରେ ମଧ୍ୟ ବ୍ୟାପକ ଝୋଟ ଚାଷ କରାଯାଏ। ଝୋଟ ଚାଷ ଯେଉଁ ଆମ ଚାଷୀ ଭାଇମାନେ ଚାଷ କରନ୍ତି, ତାହା ପ୍ରାୟତଃ ପ୍ରାକ୍ ମୌସୁମୀ ବର୍ଷା ଉପରେ ନିର୍ଭର କରି କରିଥାନ୍ତି। ତେବେ କେତେକ ଅଞ୍ଚଳରେ ଜଳସେଚନର ସୁବିଧା ଥିଲେ ଝୋଟ ଚାଷରୁ ଆମର ଅଧିକ ଉତ୍ପାଦନ ମିଳିଥାଏ। ଚାଷୀ ଭାଇମାନେ ସାଧାରଣତଃ ଝୋଟ ଚାଷରୁ ହେକ୍ଟର ପ୍ରତି 20ରୁ 22 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ କରିଥାନ୍ତି। କିନ୍ତୁ ଯଦି ଚାଷୀ ଭାଇମାନେ ବୈଜ୍ଞାନିକ ପ୍ରଣାଳୀରେ ଝୋଟ ଚାଷ କରିବେ ବା ନଳିତା ଚାଷ କରିବେ, ତାହେଲେ ଉତ୍କୃଷ୍ଟମାନର ତନ୍ତୁ ପାଇବା ସହିତ ହେକ୍ଟର ପିଛା 30ରୁ 35 କୁଇଣ୍ଟାଲ ଅମଳ ପାଇପାରିବେ। ତେବେ ଏହି ତନ୍ତୁ ଜାତୀୟ ଫସଲ ନଳିତାକୁ ଯଦି ଆମେ ଚାଷ କରିବା, ତେବେ ତା'ର ଜମି ପ୍ରସ୍ତୁତି ଠାରୁ ବିହନ ଚୟନ ଠାରୁ ଆମେ ଯଦି ଠିକ୍ ପ୍ରଣାଳୀରେ ଚାଷ କରିବା, ତେବେ ଆମ ନଳିତା ଉତ୍ପାଦନ ବା ଝୋଟ ଉତ୍ପାଦନ ବହୁତ ଅଧିକା ହେଇପାରିବ ଏବଂ ଚାଷୀ ଭାଇମାନେ ଲାଭ ପାଇପାରିବେ। ତେବେ ଝୋଟ ଚାଷ ବା ନଳିତା ଚାଷ କରିବାକୁ ହେଲେ ଆମର ଜମି ପ୍ରସ୍ତୁତି ଠିକ୍ ଭାବରେ କରିବା ଉଚିତ। ତେବେ ଦୋରସା ମାଟି ଏବଂ ବାଲିଆ ଦୋରସା ମାଟିରେ ମଧ୍ୟ ଆମର ଝୋଟ ଚାଷ ଭଲ ଭାବରେ କରାଯାଇପାରିବ। ନଳିତା ଚାଷ କରିବାକୁ ହେଲେ ଆମର ମାଟିର pH ମାନେ 7ରୁ 8 ରହିଲେ ବହୁତ ଭଲ। ତେବେ ନଳିତା ଫସଲ ଯେଉଁ ଚାଷ କରାଯାଏ, ତାହା ପ୍ରାୟତଃ ଦୁଇ ପ୍ରକାରର। ଗୋଟେ ହେଉଛି ପିତା ନଳିତା, ଆଉ ଗୋଟେ ହେଉଛି ମଧୁର ନଳିତା। ପିତା ନଳିତା ଓ ମଧୁର ନଳିତା ଆମ ଓଡ଼ିଶା ରାଜ୍ୟରେ ଚାଷ କରାଯାଏ। ଯେଉଁଟା ବ୍ୟାପକ ଭାବରେ ଯେଉଁ କିସମ ଆମ ଓଡ଼ିଶାରେ ଚାଷ କରାଯାଉଛି, ତାହା ହେଉଛି ନବୀନ ବା JRO 524। ଏତଦ୍ ବ୍ୟତୀତ ଅନ୍ୟ ଯେଉଁ କିସମ ଯଦି ରହିଛି, ଶକ୍ତି ଟୋସା, ଏହାକୁ ମଧ୍ୟ ଟୋସା ଝୋଟ ବୋଲି କୁହାଯାଏ। ଆଉ ଗୋଟେ ରହୁଛି ଆମର ମହାଦେବ, ଆଉ ଗୋଟେ ରହୁଛି ସୁବଳ। ଏଇଭଳିଆ କିସମ ଯଦି ଆମେ ଚାଷ କରିବା, ଆମେ ହେକ୍ଟର ପ୍ରତି ପ୍ରାୟ 30ରୁ 35 କୁଇଣ୍ଟାଲ ତନ୍ତୁ ଉତ୍ପାଦନ କରିପାରିବା। ତେବେ ଆମେ ଯଦି ପିତା ନଳିତା ଚାଷ କରିବା, ଯେଉଁଟାକୁ କୁହାଯାଏ କ୍ୟାପସୁଲାରିଟ୍ ବା ଗୁଲି ନଳିତା, ତାହେଲେ ଆମେ ହେକ୍ଟର ପ୍ରତି ପ୍ରାୟ 30ରୁ 35 କୁଇଣ୍ଟାଲ ଅମଳ କରିପାରିବା। ଯଦି ଆମେ ଭଲ କିସମ ଯେପରିକି ସବୁଜ ସୋନା, ମହାଦେବ ଏବଂ ଆମର ଯେଉଁ ବର୍ତ୍ତମାନ ଆମ ଓୟୁଟିର ଗୋଟେ କିସମ ବାହାରିଛି KJC 7 ବା ଶ୍ରେଷ୍ଠା, ଏହି କିସମ ଯଦି ଆମେ ଚାଷ କରିବା, ତାହେଲେ ଅଧିକ ଉତ୍ପାଦନ ପାଇପାରିବା। ନଳିତାର ମଞ୍ଜି ଆମେ ବାଛିବା, ଯେଉଁ କିସମ କଥା କହିଲି ସେଥିମଧ୍ୟରୁ ଯେଉଁଟା ଆମକୁ ଉପଲବ୍ଧ ହେଉଛି, ସେଥିରୁ ଆମେ ବାଛି ସାରିଲା ପରେ ତାକୁ ବିହନକୁ ଭଲ ଭାବରେ ବିଶୋଧନ କରିବା ଉଚିତ। ବିହନ ବିଶୋଧନ ଯଦି ଆମେ ଠିକ୍ ନ କରିବା, ପରବର୍ତ୍ତୀ ଅବସ୍ଥାରେ ନଳିତା ଫସଲରେ ଝାଉଁଳା ରୋଗ ଏବଂ ବିଭିନ୍ନ ସଢ଼ା ରୋଗ ଦେଖା ଦେଇପାରେ। ତେଣୁ ନଳିତା ବିହନକୁ 1 କିଲୋ ବିହନରେ ଆମର 3 ଗ୍ରାମ ବାଭିଷ୍ଟିନ୍ ବା 2 ଗ୍ରାମରୁ 2.5 ଗ୍ରାମ କ୍ୟାପ୍ଟାନ୍ କିମ୍ବା 2.5 ଗ୍ରାମ ଭିଟାଭାକ୍ସ ପାୱାରରେ ଭଲ ଭାବରେ ତାକୁ ମଞ୍ଜିକୁ ଗୋଳେଇ ସାରିଲା ପରେ ଆମେ ଜମିରେ ବୁଣିବା। ଏଇ ଯେଉଁ ନଳିତା ଚାଷ କରିବା ପାଇଁ ଆମର ମାଟିକୁ ଭଲ ଭାବରେ ଗୁଣ୍ଡ ଚାଷ କରିବା ଦରକାର, କାରଣ ନଳିତାର ମଞ୍ଜି ବହୁତ ଛୋଟ। ତେବେ ଆମର ନଳିତା ଚାଷ କରିବାକୁ ହେଲେ 2ରୁ 3 ଓଡ଼ ଭଲ ଭାବରେ ଆମେ ଗୁଣ୍ଡ ଚାଷ କରିବା ଦରକାର। ଗୁଣ୍ଡ ଚାଷ କରିବା ଦ୍ୱାରା ଆମର ପରବର୍ତ୍ତୀ ଅବସ୍ଥାରେ ଘାସ ସମସ୍ୟା ମଧ୍ୟ ବହୁତ କମ୍ ଦେଖାଦେଇଥାଏ ଏବଂ ମାଟିରେ ଜଳଧାରଣ କରିବା ଶକ୍ତି ବୃଦ୍ଧି ପାଇଥାଏ। ତେଣୁ 2ରୁ 3 ଓଡ଼ ଚାଷ କରିସାରିଲା ପରେ ଶେଷ ଓଡ଼ ଚାଷ କରିବା ପୂର୍ବରୁ ହେକ୍ଟର ପ୍ରତି ଆମେ ଭଲ ଭାବରେ ସଢ଼ିଥିବା ସଢ଼ା ଗୋବର ଖତ 5 ଟନ୍ ବା ପ୍ରତି ହେକ୍ଟର ବା ଏକର ପିଛା 2 ଟନ୍ ଆମେ ମାଟିରେ ଭଲ ଭାବରେ ମିଶାଇ ଦେବା ଦରକାର। ତେବେ ମାଟିକୁ ଭଲ ଭାବରେ ସମତୁଲ କରିବା ଦରକାର ଏବଂ ମାଟି ସମତୁଲ କରିସାରିଲା ପରେ ଆମେ ସାର ପ୍ରୟୋଗ କରିବା ଦରକାର। ସାର ପ୍ରୟୋଗ କରି ଆମେ ମଞ୍ଜି ବୁଣିବା ବା ସିଆରରେ ଲଗାଇବା ଦରକାର। ଆମେ ଯେଉଁ ଝୋଟ ଚାଷ ବା ନଳିତା ଚାଷ କରୁଛେ, ଏହା ଯେହେତୁ ତନ୍ତୁଜାତୀୟ ଫସଲ ଏବଂ ଏ ଝୋଟର ବୃଦ୍ଧି ଶୀଘ୍ର କରିବାକୁ ହେଲେ ଆମକୁ ମାଟି ପରୀକ୍ଷା କରିକି ସାର ପ୍ରୟୋଗ କରିବା ଉଚିତ। ମାଟି ପରୀକ୍ଷା କରି ସାର ପ୍ରୟୋଗ କଲେ ଫସଲକୁ ସୁଷମ ସାର ମିଳିବା ସହିତ ଏହାର ବୃଦ୍ଧି ଠିକ୍ ହୋଇଥାଏ। ତେବେ ଯଦି ମାଟିର ଉର୍ବରତା ବହୁତ କମ୍ ଥାଏ ଏବଂ ଏଠି ଜଳସେଚନର ସୁବିଧା ରହିଛି, ତାହେଲେ ହେକ୍ଟର ପ୍ରତି ଆମେ 80 କିଲୋ ଯବକ୍ଷାରଜାନ, 40 କିଲୋ ଫସ୍ଫରସ୍, 40 କିଲୋ ପଟାସ ସାର ପ୍ରୟୋଗ କରିବା ଉଚିତ। ତେବେ ସମସ୍ତ ଫସ୍ଫରସ୍, ପଟାସ ସାରକୁ ମୂଳ ସାର ହିସାବରେ ପ୍ରୟୋଗ କରିବା ଉଚିତ ଏବଂ ୟୁରିଆ ସାରକୁ ଆମେ ମୂଳ ସାର ହିସାବରେ ଘାସ ବଛାବଛି କରିବା ପରେ 21 ଦିନ ପରେ ଏବଂ ତାପରେ ଆଉ 15 ଦିନ ପରେ ଏଇଭଳି ଭାଗ ଭାଗ କରି ପ୍ରୟୋଗ କରିପାରିବା। ଯେଉଁଠି ଜଳସେଚନର ସୁବିଧା ନାହିଁ, ଆମର ବର୍ଷାଧାରା ବର୍ଷା ପାଣିକି ନିର୍ଭର କରି ଚାଷ କରୁଛେ, ସେଠି ଆମେ ନଳିତା ଚାଷ କରୁଥିଲେ ସେଠି ଆମେ ହେକ୍ଟର ପ୍ରତି 60 କିଲୋ ଯବକ୍ଷାରଜାନ, 30 କିଲୋ ଫସ୍ଫରସ୍, 30 କିଲୋ ପଟାସ ସାର ଆମେ ପ୍ରୟୋଗ କରିବା ଉଚିତ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ଡ୍ରିପ୍ ବା ବୁନ୍ଦା ଜଳସେଚନର ଉପାଦେୟତା ଓ ଉପକାରିତା।
ଏପ୍ରିଲ 28 ତାରିଖରୁ ହେବ ଯୁକ୍ତ ୨ ପରୀକ୍ଷା। କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ଶିକ୍ଷାର ହେବ ପରୀକ୍ଷା। ଏଥର ମୋଟ 3,20,000 ପିଲା ଦେବେ ପରୀକ୍ଷା। ସକାଳ 9ଟାରୁ ଦୈନିକ ଗୋଟିଏ ସିଟିଂରେ ପରୀକ୍ଷା ହେବ। କରୋନା ପାଇଁ ପରୀକ୍ଷା ବ୍ୟବସ୍ଥାରେ କୋହଳ ହୋଇଛି। ନିଜ କଲେଜ କିମ୍ବା ସ୍କୁଲ ଶିକ୍ଷକଙ୍କ ଦ୍ୱାରା ହେବ ପ୍ରାକ୍ଟିକାଲ ପରୀକ୍ଷା। ମୂଲ୍ୟାୟନ ପଦ୍ଧତି ନେଇ ମଧ୍ୟ ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ଦୁଇଟି ପଦ୍ଧତିରେ ହେବ ମୂଲ୍ୟାଙ୍କନ। ପ୍ରଥମ ପଦ୍ଧତି ହେଲା ବାର୍ଷିକ ବୋର୍ଡ ପରୀକ୍ଷାରେ କରିଥିବା ପ୍ରଦର୍ଶନ ଓ ଦ୍ୱିତୀୟ ପଦ୍ଧତି ହେଲା କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ ପ୍ରଦର୍ଶନର 20% ୱେଟେଜ୍ ମାର୍କ ଏବଂ ବାର୍ଷିକ ବୋର୍ଡ ପରୀକ୍ଷା ପ୍ରଦର୍ଶନର 80% ୱେଟେଜ୍ ମାର୍କ। ୱେଟେଜ୍ ହିସାବ ବେଳେ ଦଶମିକ ନମ୍ବରକୁ ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ଭାବେ ଗଣନା କରାଯିବ। ତାଛଡ଼ା ଦୁଇଟି ଯାକ ମୂଲ୍ୟାୟନ ପଦ୍ଧତି ଭିତରୁ ଯେଉଁ ପଦ୍ଧତିରେ ପରୀକ୍ଷାର୍ଥୀ ସର୍ବାଧିକ ନମ୍ବର ରଖିବେ, ତାହା ତାଙ୍କର ଚୂଡ଼ାନ୍ତ ମାର୍କ ବୋଲି ଧରାଯିବ। ଭିଜିଲାନ୍ସ ଜାଲରେ ବାଲେଶ୍ୱର ଜିଲ୍ଲା ଆରଡବ୍ଲ୍ୟୁ ଡିଭିଜନର ସହକାରୀ ଯନ୍ତ୍ରୀ। ସହକାରୀ ଯନ୍ତ୍ରୀ ପ୍ରମୋଦ ବେହୁରିଆଙ୍କ ଘରେ ଚଢ଼ାଉ କରୁଛି ଭିଜିଲାନ୍ସ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ କରାଯାଉଛି। ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ବି ଚାଲିଛି ଚଢ଼ାଉ। ଭୋଗରାଇର 3 ମହଲା କୋଠା, ଭଦ୍ରକ ଟାଉନରେ ଥିବା 2 ମହଲା କୋଠା ଓ ମଧୁସୂଦନପୁରରେ ଥିବା ପୈତୃକ ଘରେ ବି ଚଢ଼ାଉ ଜାରି ରହିଛି। ଭଦ୍ରକ ଅର୍ଣ୍ଣପାଳ ଛକରେ ଥିବା ମାର୍କେଟ କମ୍ପ୍ଲେକ୍ସରେ ଚଢ଼ାଉ କରୁଛି ଭିଜିଲାନ୍ସ ଟିମ୍। ବାସୁଦେବପୁରରେ ଥିବା ସମ୍ପର୍କୀୟଙ୍କ ଘରେ ବି ଚଢ଼ାଉ କରୁଛି ଭିଜିଲାନ୍ସ। ବାଲେଶ୍ୱର ସୋରରେ ଥିବା
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଆକ୍ଚୁଆଲି।
ବୁନ୍ଦା ଜଳସେଚନ ବ୍ୟବସ୍ଥା ବା ଡ୍ରିପ୍ ଇରିଗେସନ୍ ଏଟା ଗୋଟେ ଉଦ୍ୟାନ କୃଷିରେ ବହୁତ ବଡ଼ ଟେକ୍ନୋଲୋଜି ଗୋଟେ, ଯେଉଁଟାକି ଆମର ଓଡ଼ିଶାର ଚାଷୀ ଭାଇମାନେ ବହୁତ ପରିମାଣରେ ଆଦୃତ ହେଲାଣି ଏଟା ଏବଂ ଲୋକମାନେ ଆଡପ୍ଟ କଲେଣି ମଧ୍ୟ। ଏଟା କରିବା ଦ୍ୱାରା କ'ଣ ହେଉଛି ନା, ଆମେ ଗଛକୁ ସଠିକ୍ ମାତ୍ରାରେ ଏବଂ ସଠିକ୍ ସମୟରେ ଇରିଗେସନ୍ ଦେଇପାରୁଛେ। ଆ ମାଧ୍ୟମରେ ମଧ୍ୟ ଆମେ ଯେଉଁଟା ଜଳରେ ଦ୍ରବୀଭୂତ ହୋଇପାରୁଥିବା ସାର ଏବଂ ଔଷଧ ପ୍ରୟୋଗ କରିପାରୁଛେ, ଯେଉଁଟାକି ସବୁ ଗଛମାନଙ୍କ ମଧ୍ୟରେ ସୁଷମ ଭାବରେ ଆବଣ୍ଟିତ ହୋଇପାରୁଛି ବା ଗଛମାନଙ୍କ ଭିତରେ ସଠିକ୍ ଭାବରେ ବଣ୍ଟା ହୋଇପାରୁଛି। ଧରନ୍ତୁ ଆମେ ଯେଉଁ ଗୋଟେ ଜାଗାରେ ମ୍ୟାନୁଆଲି ଯେଉଁଟା ଦେଉଥିଲେ, ଫର୍ଟିଲାଇଜର ଆପ୍ଲିକେସନ୍ କରୁଥିଲେ, ସେଇଟା କ'ଣ ହେଉଥିଲା ନା ସବୁ ଗଛକୁ ସମାନ ଭାବରେ ଆମେ ଦେଇପାରୁନଥିଲେ। ଦ୍ୱିତୀୟ କଥା ହେଉଛି, ଆମେ ଯେଉଁ ସାର ଦେଉଥିଲେ ତା ଭିତରୁ ଗଛ ପାଉଥିଲା ତା ଦେହରୁ 50 ଭାଗ ବା ତାଠୁ କମ୍ ପାଉଥିଲା, ବାକି ସାର ନଷ୍ଟ ହେଉଥିଲା, ଲିଚିଂ ହେଇଯାଉଥିଲା। ପାଣି ଯେତେବେଳେ ଆମେ ଅଧିକା ଦେଉଥିଲେ ଆହୁରି ଲିଚିଂ ହେଇଯାଉଥିଲା। ତେଣୁ ଏଥିରେ ସାରର ଯେଉଁ ଆମର ଫର୍ଟିଲାଇଜର ୟୁଜ୍ ଏଫିସିଏନ୍ସି ସେଇଟା ଅଧିକା ହେଉଛି। ଏବଂ ଆଉ ଗୋଟେ କଥା ହୁଏ, ଆମେ ସାଧାରଣତଃ ଯେତେବେଳେ ଅଧିକା ପାଣି ଦେଉଛେ ସେତେବେଳେ ଗଛର ରୁଟ୍ ଜୋନ୍ ବା ଚେର ଯେଉଁ ଜାଗାରେ ଅଛି ତା ତଳକୁ ଯେତେବେଳେ ପାଣି ଚାଲିଯାଏ ତାହା ଗଛ ପାଇଁ ଅନୁପଯୁକ୍ତ ହୁଏ ପ୍ରଥମତଃ, ଏବଂ ଦ୍ୱିତୀୟତଃ ସେଟା ଜମିର ଯେଉଁ ଫର୍ଟିଲିଟି ଷ୍ଟାଟସ୍ ମଧ୍ୟ ଧୀରେ ଧୀରେ କମିଯାଏ। ତାର ଭିତରେ ଯେଉଁ ଦ୍ରବୀଭୂତ ହେଇଥିବା ଯେଉଁ ନ୍ୟୁଟ୍ରିଏଣ୍ଟ ସେଟା ଗଛ ଚେର ତଳକୁ ଚାଲିଯାଏ ଏବଂ ଗଛ ପାଇଁ ସେଟା ଆଉ ଅନୁଭବ ହେଇପାରେ ନାହିଁ। କିନ୍ତୁ ଡ୍ରିପ୍ ଇରିଗେସନରେ ଯେହେତୁ ଆମେ ଯେଉଁ ପାଣି ଦେଉଛେ ସେଟା ଗଛର ରୁଟ୍ ଜୋନ୍ ଭିତରେ ରହୁଛି, ତେଣୁ ଜମିର ଫର୍ଟିଲିଟି ଷ୍ଟାଟସ୍ ସେମିତି ରହେ ଏବେ ଏଇଟା କେବେ କମେ ନାହିଁ। ଏବଂ ତା ଭିତରେ ମଧ୍ୟ ଆଉ ଗୋଟେ ଜିନିଷ ଅଛି, ଆମର ଡ୍ରିପ୍ ଇରିଗେସନରେ ଆମେ ଜମିକୁ ସମତୁଲ ନକରି ମଧ୍ୟ ଆମେ ଇରିଗେସନ୍ କରିପାରିବା। ଯଦି ଢାଲୁ ଅଛି ବା ଗୋଟେ ଉଚ୍ଚା ଅଛି, ଉଚ୍ଚା ନିଚା ଅଛି, ସେ ଜମିରେ ମଧ୍ୟ ଜମିକୁ ସମତୁଲ ନକରି ଆମେ ଡ୍ରିପ୍ ଇରିଗେସନରେ ଗଛମାନଙ୍କୁ ପାଣି ଦେଇପାରିବା। ଆମେ ଯେହେତୁ ଗଛ ମୂଳରେ ପାଣି ଦେଉଛେ, ତେଣୁ ବଗିଚା ଭିତରେ ଘାସ ବେଶୀ ହେବ ନାହିଁ ଏବଂ ଘାସ ବେଶୀ ନ ହେବା ଦ୍ୱାରା ଏବଂ ସନ୍ତସନ୍ତିଆ ନ ହେବା ଦ୍ୱାରା ତା ଭିତରେ ରୋଗପୋକ ସମସ୍ୟା ମଧ୍ୟ କମ୍ ହେବ। ଆଉ ଗୋଟେ କଥା, ଡ୍ରିପ୍ ଇରିଗେସନରେ ଅମଳ ବୃଦ୍ଧିଟା ଆମେ ଜାଣିଛେ, ଏଇଟା ମାନେ 20%ରୁ ଆରମ୍ଭ କରି ଇଭିନ୍ 100%ଠୁ ଅଧିକା ମଧ୍ୟ ଅମଳ ବୃଦ୍ଧି ହେବାର ନଜିର ରହିଛି ବିଭିନ୍ନ ଫସଲ ପାଇଁ। ଆଉ ଏଥିପାଇଁ ଆମକୁ ଆଉ ଗୋଟେ ଦୁଇଟା ଜିନିଷ ପ୍ରତି ଟିକେ ସଜାଗ ରହିବାକୁ ପଡ଼ିବ। ଆମର ଓଡ଼ିଶା ସରକାର ଏଥିପାଇଁ ତ ଭାରତ ସରକାର ମଧ୍ୟ ୟା ପାଇଁ ସବସିଡ଼ିର ପ୍ରାବଧାନ କରିଛନ୍ତି। ଆମକୁ ଏଥିପାଇଁ କୌଣସି ଚାଷୀ ଭାଇ ଯିଏ ଚାହୁଁଛନ୍ତି ବୁନ୍ଦା ଜଳସେଚନ ବ୍ୟବସ୍ଥା କରିବା ପାଇଁ, ସିଏ ଆମର ଉଦ୍ୟାନ କୃଷି ଯେଉଁ ଡିପାର୍ଟମେଣ୍ଟ ରହିଛି, ହର୍ଟିକଲଚର ଡିପାର୍ଟମେଣ୍ଟ, ତା ଥ୍ରୁରେ ଆପ୍ଲିକେସନ୍ କରିବେ ଏବଂ ତାଙ୍କର ବଗିଚାକୁ ଦେଖିକି ତା ପାଇଁ ଗୋଟେ ଏଷ୍ଟିମେଟ୍ ତିଆରି ହେବ ଏବଂ ତା ବେସିସ୍ରେ ତାଙ୍କ ପାଇଁ ସବସିଡ଼ିର ପ୍ରାବଧାନ ରହିଛି। ବୁନ୍ଦା ଜଳସେଚନ ବ୍ୟବସ୍ଥାର ଅଂଶବିଶେଷ ଆମର ଚାଷୀ ଭାଇମାନେ ଯେଉଁମାନେ କରିଛନ୍ତି ସେମାନେ ଜାଣିଛନ୍ତି, ଅନ୍ୟମାନଙ୍କ ପାଇଁ ଟିକେ ମୁଁ କହି ରଖୁଛି। ଏଇଟା ଯେତେବେଳେ ପାଣି ଜଳ ଉତ୍ସରୁ ଯେତେବେଳେ ଆମେ ଲିଫ୍ଟ କରୁଛେ କୌଣସି ପମ୍ପ ମାଧ୍ୟମରେ, ତାପରେ ପାଣିକୁ ଫିଲ୍ଟର କରାଯାଏ ଏବଂ ଦୁଇଟା ସାଧାରଣତଃ ଫିଲ୍ଟର ରହିଥାଏ, ଆମେ ବ୍ୟବହାର କରୁଛେ ଦୁଇ ପ୍ରକାର ଫିଲ୍ଟର, ଗୋଟେ ସ୍ୟାଣ୍ଡ ଫିଲ୍ଟର, ଗୋଟେ ସ୍କ୍ରିନ୍ ଫିଲ୍ଟର। ଦୁଇଟା ଫିଲ୍ଟର ଦେଇକି ପାଣି ଆସିଲା ପରେ ପାଣି ଭଲ ଭାବରେ ପରିଷ୍କାର ହେଇଥାଏ ଏବଂ ପାଣି ଆସିଲା ପରେ ମେନ୍ ଲାଇନ୍ରେ ଆସେ, ଯେଉଁଟାକି ମେନ୍ ଲାଇନ୍ ଏବଂ ତାପରେ ସବ୍ ମେନ୍ ଲାଇନ୍ ଏବଂ ମେନ୍ ସବ୍ ମେନ୍ ଲାଇନ୍ ଦୁଇଟା ଯାକ ମାଟି ତଳେ ରହେ, ସେଟା ପିଭିସିରେ ତିଆରି। ଏବଂ ତାପରେ ପ୍ରତ୍ୟେକ ଲାଇନ୍ରେ ଆମର ଲାଟେରାଲ୍ ଥାଏ, ଯେଉଁ କଳା ପାଇପ୍ଟା, ସେଟା ସାଧାରଣତଃ ଆମେ ଦୁଇ ପ୍ରକାର ପାଇପ୍ ବ୍ୟବହାର କରୁଛେ, ଗୋଟେ 12 mm, ଗୋଟେ 16 mm ଡାଇମିଟରର ଏବଂ ତାର ମ୍ୟାଟେରିଆଲ୍ ହେଉଛି LLDP, linear low density polyethylene। ଏବଂ ତାପରେ ପ୍ରତ୍ୟେକ ଗଛ ମୂଳରେ ଆବଶ୍ୟକତା ଅନୁଯାୟୀ ଡ୍ରିପର ଦିଆଯାଇଥାଏ। କେଉଁ କେଉଁ ଜାଗାରେ 2ରୁ 4ଟି ଡ୍ରିପର ଦିଆଯାଏ। ଆମେ ଆଚ୍ଛା, ଡ୍ରିପର ସାଧାରଣତଃ ଦୁଇ ପ୍ରକାରର, ଆମେ ଅନଲାଇନ୍ ଡ୍ରିପର ଆଉ ଇନଲାଇନ୍ ଡ୍ରିପର। ଅନଲାଇନ୍ ଡ୍ରିପରରେ ଆମେ ଲାଟେରାଲ୍ ଉପରେ ଡ୍ରିପରକୁ ଲଗେଇଥାଉ ଏବଂ ଇନଲାଇନ୍ ଡ୍ରିପରରେ ସେଟା ଫ୍ୟାକ୍ଟ୍ରିରେ ତା ଭିତରେ ଗୋଟେ ନିର୍ଦ୍ଦିଷ୍ଟ ଦୂରତ୍ୱରେ ଡ୍ରିପରଟା ଖଞ୍ଜା ହେଇଥାଏ, ଯେଉଁଟାକି ଗୋଟେ ପନିପରିବା ଚାଷ ପାଇଁ ଉତ୍କୃଷ୍ଟ ଏବଂ ଉପାଦେୟ। ସେଟାରେ ସାଧାରଣତଃ 20 ସେଣ୍ଟିମିଟର, 40 ସେଣ୍ଟିମିଟର ଏଇଭଳି ବ୍ୟବଧାନରେ, ନିର୍ଦ୍ଦିଷ୍ଟ ବ୍ୟବଧାନରେ ଡ୍ରିପର ଖଞ୍ଜା ହେଇଥିବା ଇନଲାଇନ୍ ଲାଟେରାଲ ଉପଲବ୍ଧ। ଆମେ ଆମର ଆବଶ୍ୟକତା ଅନୁସାରେ ତାକୁ ବ୍ୟବହାର କରିଥାଉ ଏବଂ ସେଟା ବ୍ୟବହାର କଲେ ଗୋଟେ ଲାଇନ୍, ଗୋଟେ ଷ୍ଟ୍ରିପ୍ ଓଦା ହୁଏ ଏବଂ ସେଟା ଭେଜିଟେବଲ୍ ବା ପନିପରିବା ଚାଷ ପାଇଁ ଉତ୍କୃଷ୍ଟ। ଆଉ ଏଇଟା ଗଲା ପରେ ଆମେ ପ୍ରତ୍ୟେକ ଏଣ୍ଡରେ, ପ୍ରତ୍ୟେକ ଲାଇନ୍ ଏଣ୍ଡରେ ଗୋଟେ ଗୋଟେ ଏଣ୍ଡ କ୍ୟାପ୍ ବା ଲାଇନ୍ ଏଣ୍ଡ ତାକୁ ମଧ୍ୟ କହନ୍ତି, ଦିଆହେଇଥାଏ, ଯେଉଁଟାକି ପାଣିକୁ ବନ୍ଦ କରେ, ସୋ that ଏଇଟା ଗୋଟେ ପ୍ରେସରାଇଜ୍ ସିଷ୍ଟମରେ ଚାଲେ ଏବଂ ପ୍ରତ୍ୟେକ ଗଛ ମୂଳରେ ଡ୍ରପ୍ ଡ୍ରପ୍ ହେଇକି ପାଣି ପଡ଼େ। ଆଉ ପ୍ରତ୍ୟେକ ଯେଉଁ ଆମର ରହିଛି କ'ଣ ମେନ୍ ଲାଇନ୍ ଆଉ ସବ୍ ମେନ୍ ଲାଇନ୍, ତାକୁ ସବ୍ ମେନ୍ ଲାଇନ୍ ମୁଖ୍ୟତଃ ତାକୁ ଫ୍ଲସିଂ କରିବା ପାଇଁ ଆମେ ଫ୍ଲସ୍ ଭାଲ୍ଭ ଲଗେଇଥାଏ ଏବଂ।
ବିଭିନ୍ନ ସେକ୍ସନକୁ ଅପରେଟ୍ କରିବା ପାଇଁ ସେକ୍ସନ ଭାଲ୍ଭ ମଧ୍ୟ ଆମେ ଲଗେଇଥାଏ। ବୁନ୍ଦା ଜଳସେଚନ ବ୍ୟବସ୍ଥା ଆକୁ ଆମେ ପନିପରିବା ଫସଲରେ କରିପାରିବା ଏବଂ ଫଳ ଚାଷରେ କରିପାରିବା। ଅଲଗା ଫସଲରେ ମଧ୍ୟ କରିହେବ, କିନ୍ତୁ ମୁଖ୍ୟତଃ ଆମେ ଫଳ ଆଉ ପନିପରିବା ଚାଷରେ ଆକୁ ଭଲ ଭାବରେ ବ୍ୟବହାର କରିପାରିବା। ଆମର ଓଡ଼ିଶାର ଚାଷୀ ଭାଇମାନେ ବ୍ୟବହାର କଲେଣି। ଏଇଟା ବ୍ୟବହାର କଲେ, ଆମେ ଯେମିତି ଆଗରୁ କଥା ହେଉଥିଲେ, ଏଇଟା ବହୁତ ଲାଭଜନକ ଏଇ ଦୃଷ୍ଟିରୁ ଯେ ଆମର ଅମଳ 20ରୁ ଆରମ୍ଭ କରି 100%ରୁ ଅଧିକା ମଧ୍ୟ ବୃଦ୍ଧି ହେଉଛି। ଏବଂ ଆ ଦେହରେ ଯେହେତୁ ଆମ ସରକାରୀ ରିହାତି ଅଛି, ତାକୁ ଯଦି ଆମେ ଦେଖିବା, ଚାଷୀ ଭାଇମାନେ ବିଶେଷ ଭାବରେ ଲାଭବାନ ହେଇପାରିବେ। ଆଉ ଗୋଟେ ମୁଖ୍ୟ ଜିନିଷ ଅଛି ଯେଉଁଟା ମୁଁ କହିବାକୁ ଉଚିତ ମନେ କରିବି। ଏଥିରେ ଯେଉଁ ଆମେ ପ୍ରଡ଼କ୍ସନ୍ କରିବା, ସେଟା ତାର ଲଷ୍ଟର ଅଧିକା ରହିବ, ତାର ଲୁକ୍ ଭଲ ରହିବ ଏବଂ ସେଟା ବେଶୀ ଦିନ ପର୍ଯ୍ୟନ୍ତ ରଖିହେବ ମଧ୍ୟ। ଆମେ ଯେମିତି ସାଧାରଣତଃ ପାଣି ମଡ଼େଇକି ଯେଉଁ ଫସଲ କରୁଛେ, ସେଟା ଯଦି ଶୀଘ୍ର ନଷ୍ଟ ହେଇଯିବ, କିନ୍ତୁ ଆର କିପିଂ କ୍ୱାଲିଟି ଅଧିକା ରହିବ ଏବଂ ଆର କ୍ୱାଲିଟି ମଧ୍ୟ ଅଲଗା ଅଧିକା ରହିବ, ଭଲ ରହିବ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ଉନ୍ନତ ଜ୍ଞାନକୌଶଳରେ ମାଣ୍ଡିଆ ଚାଷ।
ଏପ୍ରିଲ 28 ତାରିଖରୁ ହେବ ଯୁକ୍ତ ୨ ପରୀକ୍ଷା। କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ଶିକ୍ଷାର ହେବ ପରୀକ୍ଷା। ଏଥର ମୋଟ 3,20,000 ପିଲା ଦେବେ ପରୀକ୍ଷା। ସକାଳ 9ଟାରୁ ଦୈନିକ ଗୋଟିଏ ସିଟିଂରେ ପରୀକ୍ଷା ହେବ। କରୋନା ପାଇଁ ପରୀକ୍ଷା ବ୍ୟବସ୍ଥାରେ କୋହଳ ହୋଇଛି। ନିଜ କଲେଜ କିମ୍ବା ସ୍କୁଲ ଶିକ୍ଷକଙ୍କ ଦ୍ୱାରା ହେବ ପ୍ରାକ୍ଟିକାଲ ପରୀକ୍ଷା। ମୂଲ୍ୟାୟନ ପଦ୍ଧତି ନେଇ ମଧ୍ୟ ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ଦୁଇଟି ପଦ୍ଧତିରେ ହେବ ମୂଲ୍ୟାଙ୍କନ। ପ୍ରଥମ ପଦ୍ଧତି ହେଲା ବାର୍ଷିକ ବୋର୍ଡ ପରୀକ୍ଷାରେ କରିଥିବା ପ୍ରଦର୍ଶନ ଓ ଦ୍ୱିତୀୟ ପଦ୍ଧତି ହେଲା କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ ପ୍ରଦର୍ଶନର 20% ୱେଟେଜ୍ ମାର୍କ ଏବଂ ବାର୍ଷିକ ବୋର୍ଡ ପରୀକ୍ଷା ପ୍ରଦର୍ଶନର 80% ୱେଟେଜ୍ ମାର୍କ। ୱେଟେଜ୍ ହିସାବ ବେଳେ ଦଶମିକ ନମ୍ବରକୁ ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ଭାବେ ଗଣନା କରାଯିବ। ତାଛଡ଼ା ଦୁଇଟି ଯାକ ମୂଲ୍ୟାୟନ ପଦ୍ଧତି ଭିତରୁ ଯେଉଁ ପଦ୍ଧତିରେ
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦକ୍ଷିଣ ଭାରତର ଅଧିବାସୀମାନଙ୍କର ମାଣ୍ଡିଆ ଗୋଟିଏ ମୁଖ୍ୟ ଖାଦ୍ୟଶସ୍ୟ। କେତେକ ପାହାଡ଼ିଆ ଅଞ୍ଚଳରେ ଖରିଫ ଋତୁରେ ମୁଖ୍ୟ ଶସ୍ୟଜାତୀୟ ଫସଲ ରୂପେ ମାଣ୍ଡିଆ ଚାଷ ହୋଇଥାଏ। ଉତ୍ତର ଭାରତର ପାହାଡ଼ିଆ ଅଞ୍ଚଳର ଅଧିବାସୀମାନେ ଏହାକୁ ରୁଟି ରୂପେ ଏବଂ ଦକ୍ଷିଣ ଭାରତରେ ବିଭିନ୍ନ ପ୍ରକାରର ପିଠା ଏବଂ ଜାଉ କରି ଖାଇଥାନ୍ତି। ମାଣ୍ଡିଆରୁ ମାଲଟ ତିଆରି ହୋଇଥାଏ। ମାଣ୍ଡିଆ ଗୋଖାଦ୍ୟ ରୂପେ ମଧ୍ୟ ବ୍ୟବହାର ହୁଏ। ଆଜି ଆସନ୍ତୁ ଜାଣିବା ବୈଜ୍ଞାନିକ ପଦ୍ଧତିରେ ଖାଦ୍ୟ ନିରାପତ୍ତା ଯୋଜନା ମାଧ୍ୟମରେ ପାହାଡ଼ିଆ ଅଞ୍ଚଳରେ ଖରିଫ ମାଣ୍ଡିଆ ଚାଷ ବିଷୟରେ।
ମୁଁ ବର୍ତ୍ତମାନ ଆପଣମାନଙ୍କୁ ମାଣ୍ଡିଆ ଚାଷ ବିଷୟରେ କହିବି। ପାରମ୍ପରିକ କୃଷିରେ ଲଘୁ ଚାଷ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଚାଷ ଅଟେ ଏବଂ ଏହି ଲଘୁ ଶସ୍ୟ ମଧ୍ୟରେ ମାଣ୍ଡିଆ ଏକ ଗୁରୁତ୍ୱପୂର୍ଣ୍ଣ ଫସଲ। ଗଞ୍ଜାମ ଜିଲ୍ଲାରେ ପ୍ରାୟ 48,000 ହେକ୍ଟର ଜମିରେ ମାଣ୍ଡିଆ ଚାଷ ହୋଇଥାଏ। ଏହି 48 ହେକ୍ଟର ଜମିରୁ ପ୍ରାୟ ହେକ୍ଟର ପ୍ରତି 906 କେଜି ମାଣ୍ଡିଆ ହାରାହାରି ଭାବେ ଅମଳ ହୋଇଥାଏ। ମାଣ୍ଡିଆର ପୋଷକ ତତ୍ତ୍ୱକୁ ଆମେ ହିସାବକୁ ନେଲେ ପ୍ରତି 100 ଗ୍ରାମ ମାଣ୍ଡିଆ ଚୁନାରେ ଶ୍ୱେତସାର ଆମର 74 ଭାଗ ଥାଏ, ପୁଷ୍ଟିସାର 7.3 ଗ୍ରାମ ଥାଏ ଏବଂ ବିଭିନ୍ନ ପ୍ରକାର ଭିଟାମିନ୍ ଏବଂ ଏହା ସହ କ୍ୟାଲସିୟମ୍ 344 ମିଲିଗ୍ରାମ ମାଣ୍ଡିଆରେ ଥାଏ। ତେଣୁ ଏହିସବୁ ଗୁଣ ଯୋଗୁଁ ମାଣ୍ଡିଆ ଶରୀରର ବିଭିନ୍ନ ପ୍ରକାର ହିତକାର ଭାବେ ଲାଭ ଦେଇଥାଏ। ତେଣୁ ଏହିସବୁ ଗୁଣକୁ ହିସାବକୁ ନେଇ ମାଣ୍ଡିଆ ପ୍ରାୟ ଆମର ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଚାଷ ହୋଇଥାଏ। ମାଣ୍ଡିଆ ଚାଷ ପାଇଁ ଆମର ସାଧାରଣତଃ ଉଷ୍ମ ଜଳବାୟୁ ଆବଶ୍ୟକ ହୋଇଥାଏ ଏବଂ ଦୋରସା ମାଟି ଉପଯୁକ୍ତ ହୋଇଥାଏ ମାଣ୍ଡିଆ ଚାଷ ପାଇଁ। କିନ୍ତୁ ପାହାଡ଼ିଆ ଜମିରେ ମାଣ୍ଡିଆ ଚାଷ ଭଲ ହୋଇନଥାଏ। ମାଣ୍ଡିଆ ଚାଷ ପାଇଁ ତାପମାତ୍ରା ଆମର 26 ଡିଗ୍ରୀରୁ 30 ଡିଗ୍ରୀ ସେଲସିୟସ୍ ଆବଶ୍ୟକ ହୋଇଥାଏ। ଉଷ୍ମ ଜଳବାୟୁ ସହ ଆମର ତାପମାତ୍ରା ଭଲ ରହିବା ଦରକାର। ମାଣ୍ଡିଆ ଚାଷ ପାଇଁ ସାଧାରଣତଃ ହେକ୍ଟର ପ୍ରତି 7ରୁ 10 କେଜି ମଞ୍ଜି ଆବଶ୍ୟକ ହୋଇଥାଏ। ସାଧାରଣତଃ ଗଞ୍ଜାମ ଜିଲ୍ଲାରେ ଚାଷୀମାନେ ନାଲି ମାଣ୍ଡିଆ, ଥୋଲି ମାଣ୍ଡିଆ ଏବଂ ବୁଢ଼ା ମାଣ୍ଡିଆ ଚାଷ କରିଥାନ୍ତି ଏବଂ ଓୟୁଟିର ଗବେଷଣା ପ୍ରାପ୍ତ ବିଭିନ୍ନ ପ୍ରକାର ବିହନର ନାମ ହେଉଛି ଅର୍ଜୁନ, ଭୈରବୀ, କାଳୁଆ, ଚିଲିକା, ଶୁଭ୍ରା ଇତ୍ୟାଦି। ଏବଂ ଏହି ଅମଳ ଗୁଡ଼ିକର ଅବଧି ସାଧାରଣତଃ 100ରୁ 115 ଦିନ ହୋଇଥାଏ ଏବଂ ହାରାହାରି ଅମଳ କ୍ଷମତା ହେକ୍ଟର ପ୍ରତି 18ରୁ 24 କ୍ୱିଣ୍ଟାଲ ଥାଏ। ପ୍ରଥମେ ଆମେ ଯେତେବେଳେ ମାଣ୍ଡିଆକୁ ଚାଷ କରିବା, ପ୍ରାକ୍ ମୌସୁମୀ ବର୍ଷାକୁ ଆମେ ସେ ଜମିକୁ ହଳ କରି ନେବା ଏବଂ ଜମିକୁ 3ରୁ 4 ଗୋଡ଼ ହଳ କରି ମଇ ଦ୍ୱାରା ଆମେ ମାଟିକୁ ସମତୁଲ କରିଦେବା ଆବଶ୍ୟକ। ଏବଂ ସାଧାରଣତଃ ଚାଷୀମାନେ ମାଣ୍ଡିଆକୁ ରୋଇଥାନ୍ତି। ତେଣୁ ରୋଇବା ପାଇଁ ଆମର ସାଧାରଣତଃ ଏକର ପ୍ରତି 150 ମିଟର ସ୍କୋୟାର ଜାଗା ଆବଶ୍ୟକ ହୋଇଥାଏ। 5 ମିଟର ଲମ୍ବ ଏବଂ 1 ମିଟର ଓସାରର ପଟାଳି ପ୍ରସ୍ତୁତ କରାଯାଇଥାଏ ଏବଂ ଏହି ପଟାଳିରେ ଆମର ଏକର ପ୍ରତି ଆବଶ୍ୟକ ମାଣ୍ଡିଆ ବିହନ ବୁଣାଯାଇଥାଏ। ବୁଣିବା ପୂର୍ବରୁ 1 ବର୍ଗ ମିଟର ସ୍କୋୟାରରେ 10 ଗ୍ରାମ ଯବକ୍ଷାରଜାନ, 10 ଗ୍ରାମ ଫସ୍ଫରସ୍ ଦିଆଯାଇଥାଏ ଏବଂ ମାଣ୍ଡିଆ ଉଠିବାର 7ରୁ 10 ଦିନ ପରେ ୟୁରିଆ ସାର ପ୍ରୟୋଗ ହୋଇଥାଏ, ଯାହାଦ୍ୱାରା ଗଛର ବୃଦ୍ଧି ପାଇଁ ଏହା ସାହାଯ୍ୟ କରିଥାଏ। ତାପରେ 20ରୁ 25 ଦିନର ତଳି ହେଲେ ମାଣ୍ଡିଆକୁ ସାଧାରଣତଃ ଜମିରେ ରୁଆଯାଇଥାଏ। ଜମିକୁ ରୋଇବା ପୂର୍ବରୁ ପ୍ରଥମେ ମାଟିକୁ ଭଲ ଭାବେ ପ୍ରସ୍ତୁତ କରିବା ଆବଶ୍ୟକ। ଏହା ସହ ହଳ ବେଳେ ଆମର ଏକର ପ୍ରତି 40ରୁ 50 କ୍ୱିଣ୍ଟାଲ ଖତକୁ ପ୍ରୟୋଗ କରିବା ଆବଶ୍ୟକ ଏବଂ ଜୈବିକ ସାର ମଧ୍ୟରେ ଆଜୋସ୍ପିରିଲମ୍ ଏବଂ PSB ସାଧାରଣତଃ 200 200 ଗ୍ରାମ, 400 ଗ୍ରାମ 25 କେଜି ଖତରେ ଗୋଟେ ଦିନ ଆମେ ତାକୁ ରଖିଦେଇ ମାଟିରେ ପ୍ରୟୋଗ କରିବା ଆବଶ୍ୟକ। 20ରୁ 25 ଦିନ ତଳିକୁ ଆମେ ସାଧାରଣତଃ ଗଛକୁ ଗଛ 10 ସେଣ୍ଟିମିଟର ଏବଂ ଧାଡ଼ିକୁ ଧାଡ଼ି 20ରୁ 25 ସେଣ୍ଟିମିଟର ଦୂରତାରେ ଆମେ ମାଣ୍ଡିଆ ତଳିକୁ ରୋଇଥାଏ ଏବଂ ଏହି ରୁଆ ସାଧାରଣତଃ ଜୁନ୍ ମଧ୍ୟରୁ ଜୁଲାଇ ପ୍ରଥମ ଭିତରେ ରୁଆଯାଇଥାଏ। ମାଣ୍ଡିଆକୁ ସାଧାରଣତଃ ଆମର ବର୍ଷା ଦିନ ହେଇଥାଏ, ତେଣୁ ବର୍ଷା ଦିନରେ ଆମକୁ ଜଳସେଚନର ଆବଶ୍ୟକତା ହୋଇନଥାଏ। କିନ୍ତୁ ମାଣ୍ଡିଆକୁ ଆମେ ଯଦି ସେ ଅକ୍ଟୋବର ମାସରେ ରୋଇବା, ଏହା ସାଧାରଣତଃ ଜଳସେଚନ ଆବଶ୍ୟକ କରିଥାଏ। ସମନ୍ୱିତ ସାର ପରିଚାଳନାକୁ ଆମେ ହିସାବକୁ ନେଲେ ମାଣ୍ଡିଆକୁ ରୋଇବା ସମୟରେ ଆମେ ହେକ୍ଟର ପ୍ରତି 40 20 20, ମାନେ 40 କେଜି ଯବକ୍ଷାରଜାନ, 20 କେଜି ଫସ୍ଫରସ୍ ଏବଂ 20 କେଜି ପଟାସ ପ୍ରୟୋଗ ହୋଇଥାଏ। ରୋଇବା ସମୟରେ ସମସ୍ତ ଫସ୍ଫରସ୍ ଏବଂ ପଟାସ ସାର ପ୍ରୟୋଗ କରାଯାଇଥାଏ ଏବଂ 50 ଭାଗ ଯବକ୍ଷାରଜାନ ପ୍ରୟୋଗ କରାଯାଇଥାଏ। ବାକି 50 ଭାଗ ଯବକ୍ଷାରଜାନ ରୋଇବାର 20 ଦିନ ପରେ ଏବଂ ତାର 20 ଦିନ ପରେ, ଅର୍ଥାତ୍ 40 ଦିନର ରୋଇବା ଭିତରେ ବାକି ଭାଗ ଯବକ୍ଷାରଜାନ ସାରକୁ ପ୍ରୟୋଗ କରାଯାଇଥାଏ। ତୃଣନାଶକ ହିସାବରେ ମାଣ୍ଡିଆ ରୋଇବାର 3ରୁ 4 ଦିନ ମଧ୍ୟରେ ଆମର ପ୍ରେଟିଲାକ୍ଲୋରକୁ ବାଲି ଦ୍ୱାରା ମିଶାଇ ସାଧାରଣତଃ 3ରୁ 4 ଦିନ ମଧ୍ୟରେ ପ୍ରୟୋଗ କରାଯାଇଥାଏ। ମାଣ୍ଡିଆ ହେବାର 100ରୁ 115 ଦିନ ମଧ୍ୟରେ ମାଣ୍ଡିଆ ପାଚି ଯାଇଥାଏ ଏବଂ ଏହାକୁ ତଳ ଭାଗରୁ କାଟି ଆମକୁ ଖରାରେ 3-4 ଦିନ ରଖି ଅମଳ କରାଯାଇଥାଏ। ସାଧାରଣତଃ ଆମେ ଯଦି ଉନ୍ନତ ପ୍ରକାର ବିହନ ରଖିବା, ତେଣୁ ଏହା ଆମକୁ 15ରୁ 20 କ୍ୱିଣ୍ଟାଲ ଚାଷୀମାନଙ୍କୁ ଅମଳ ଦେଇଥାଏ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଗ୍ରାମର ଚାଷୀ ଦିଗମ୍ବର ବେହେରା, ସେ ଆପେଲ ବେର୍ ଚାଷ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ବେର୍ ଲଗେଇବା ସମୟରେ ସାଧାରଣତଃ ଧ୍ୟାନ ସବୁ ଚାଷରେ ଧ୍ୟାନ ଦିଆଯାଏ ଗ୍ରାଫ୍ଟିଂ ୟୁନିୟନ, କିନ୍ତୁ ଏଇ ଆପେଲ ବେର୍ ଗୋଟେ ଏମିତି ପ୍ରକାର ଫଳ ଯେଉଁଟାକି ଆପଣ ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ବି ଆପଣଙ୍କର ତଳୁ ବହୁତ ଜଙ୍ଗଲୀ ଡାଳ ବାହାରିଥାଏ, କାରଣ ଏଇଟା ଗ୍ରାଫ୍ଟିଂ କରାଯାଇଥାଏ ଗୋଟେ ଜଙ୍ଗଲୀ ଚେର ସହିତ ଉପରେ ଆପଣଙ୍କ ସିଅନଟା। ଆଉ ଏଇଥିରୁ ବହୁଳ ଭାବରେ ପ୍ରଥମ ବର୍ଷ ଆପଣଙ୍କର ବହୁତ ଭାବରେ ତାର ତଳୁ ଯେଉଁ ଜଙ୍ଗଲୀ ଚାରା ଠାରୁ ଆପଣଙ୍କର ଡାଳ ଗୁଡ଼ା ବାହାରିଥାଏ। ତେଣୁ ସେଇ ଡାଳ ଗୁଡ଼ାକୁ ଆପଣ ସବୁବେଳେ ତାକୁ କାଟିବା ଦରକାର, ପୁରା ସିକେଚର ସାହାଯ୍ୟରେ, ଦାଢ଼ୁଆ ସିକେଚର ସାହାଯ୍ୟରେ ପୁରା ଗଛର ମୂଳରୁ କାଢ଼ିବେ। ଯଦି ଆପଣ ଟିକେ ଦରଖିଆଲି କରିବେ, ଗ୍ରାଫ୍ଟିଂ ଜଙ୍ଗଲୀ ଗଛ ଗୁଡ଼ା ନ କାଟିବେ, ତ ଭବିଷ୍ୟତରେ ଆପଣଙ୍କର ପୁରା ଗଛଟି ପୁରା ଜଙ୍ଗଲୀ ହେଇଯିବ ଏବଂ ଆପଣଙ୍କର ସେଇ ଯେଉଁ ଆପେଲ ବେର୍ ଯେଉଁ ଭେରାଇଟି ଥିବ ସେଇ ଭେରାଇଟି ଆଉ ରହିବନି, ଗଛଟି ପୁରା ଜଙ୍ଗଲୀ ଭାବରେ ହେଇପାରିବ, ଜଙ୍ଗଲୀ ହେଇଯିବ। ସାଧାରଣତଃ ଚାଷୀମାନଙ୍କର ଏଇଟା ଆଇଡ଼ିଆ ନଥାଏ, ଚାଷ କରିବା ଚାଷ ଗଛ ଲଗେଇ ଦିଅନ୍ତି, କିନ୍ତୁ ଯେକୌଣସି ଫଳ ଗଛରେ ତା'ର କଲଚରାଲ ପ୍ରାକ୍ଟିସ୍ ନିହାତି ଦରକାର, ତା'ର ଟ୍ରେନିଂ ଦରକାର, ପ୍ରୁନିଂ ଦରକାର, କାଣ୍ଟ ଝାଣ୍ଟ ଦରକାର। ବିନା କାଣ୍ଟ ଝାଣ୍ଟରେ ଆପଣଙ୍କର ଚାଷ, ଫଳ ଚାଷ ସାଧାରଣତଃ ଆପେଲ ବେର୍ ପ୍ରଥମ ବର୍ଷ ଆମେ ଗଛ ଲଗେଇ ଦେଉ, ତାପରେ ଆମେ ଗଛଟିରେ ଫଳ ଆସିବା ନ ଆସିବା ପାଇଁ ଆମେ ପଦକ୍ଷେପ ନେବା ନିହାତି ଦରକାର। କାରଣ ଯଦି ପ୍ରଥମ ବର୍ଷରେ ଆପଣ ଫଳ ତା ଦେହରେ ରଖିବେ, ଗଛଟି ଆପଣଙ୍କର ୱିକ୍ ହେଇଯିବ ଏବଂ ଗଛଟି ଭାଙ୍ଗି ଯାଇପାରେ। କାରଣ ଗଛଟି ବହୁତ ଛୋଟିଆ ଥାଏ ଏବଂ ଫଳ ଗୁଡ଼ିକ ତା'ର ବହୁତ ଓଜନ ଥାଏ। ସେଇ ଜିନିଷ ଟିକେ ପଦକ୍ଷେପ ନେବେ, ଯେପରିକି ଆପଣଙ୍କ ଫୁଲ ଗୁଡ଼ିକୁ ଆପଣ ନଷ୍ଟ କରି ଛିଣ୍ଡେଇ ଦେବେ। ତ ପ୍ରଥମ ବର୍ଷ ସରିଲା ପରେ ଆପଣଙ୍କ ଦ୍ୱିତୀୟ ଗଛ, ଆଉ ଆପେଲ ବେର୍ ଗଛଟି ଏମିତି ଫଳ ଗଛ, ଆପଣ ଲଗଉ ଲଗଉ ଆପଣ ଫୁଲ ପଳେଇ ଆସିବ। ତା'ର ସିଜିନ୍ ହେଉଛି ଜୁନ୍ ଜୁଲାଇ। ବର୍ଷା ହେବା ହେତୁ ସେ ଫୁଲ ଗୁଡ଼ା କଢ଼ ଗୁଡ଼ିକ ଆସିଥାଏ ଏବଂ ତା'ର ଫଳ ଅମଳ ପାଇଥାଉ ଆମେ ଡିସେମ୍ବର ଜାନୁଆରୀ ମାସରେ। ଆଉ ଗୋଟେ ଜିନିଷ ଦେଖାଇଥାଏ, ଯଦି ଆପେଲ ବେର୍ ଫଳ ଫୁଲ ଟାଇମ୍ରେ ଆପଣଙ୍କର ଅଧିକ ଅତି ମାତ୍ରାରେ ବର୍ଷା ହେଲା ବା ଅଦିନିଆ ବର୍ଷା ହେଲା, ତା'ର ପୋଲେନ୍ ଗୁଡ଼ିକ ୱାଶ୍ ଆଉଟ୍ ହେଇଯାଇଥାଏ ଏବଂ ଫଳ ଧରିବା ବହୁତ ମୁସ୍କିଲ ହେଇଯାଇଥାଏ, ଯାହାଦ୍ୱାରା କି ଅମଳ ଟିକେ ହ୍ରାସ ହୋଇଥାଏ। ବହୁତ କମ୍ ପରିମାଣରେ ଏଇସବୁ ଦେଖାଯାଏ। ନଚେତ୍ ଆପେଲ ବେର୍ ଲଗେଇଲେ ତା'ର କେୟାର ମେଣ୍ଟେନାନ୍ସ ବହୁତ କମ୍ ହେଇଥାଏ ଆଉ ରୋଗ ପୋକ ବି ବହୁତ କମ୍ ହେଇଥାଏ। ଆପଣ ଖାଲି ଦେଖିବେ ଯେ ବର୍ଷା ସିଜିନ୍ଟା ଯେମିତି ଫୁଲ ଆସିବ, କଢ଼ ଆସିବ, ଆଉ ତା ଦେହରେ ଟିକେ ବୋରନ୍ ସ୍ପ୍ରେ କରିବେ, ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ସ୍ପ୍ରେ କରିପାରିବେ, ଯାହାଦ୍ୱାରା କି ଆପଣଙ୍କର ଫୁଲ ଫଳ ରହିବ। ଆଉ ଯଦି ଆପଣ ଫୁଲ ଟାଇମ୍ରେ ଯେକୌଣସି ଇନସେକ୍ଟିସାଇଡ଼୍ ସ୍ପ୍ରେ କରିବେ, ସେଇଟା ବି ଆ ପାଇଁ କ୍ଷତିକାରକ, କାରଣ ଆର ପଲିନେସନ୍ ଆପଣଙ୍କର ମହୁମାଛି ଦ୍ୱାରା ହୁଏ। ଯେତେ ମହୁମାଛି ବୁଲିବେ କିମ୍ବା ମହୁମାଛି ଚାଷ କରିବେ, ବାକ୍ସ ରଖିବେ, ତା'ର ପଲିନେସନ୍ଟି ବଡ଼ ଭଲ ହୋଇଥାଏ ଏବଂ ଅମଳ ବି ବହୁତ ଅଧିକା ମାତ୍ରାରେ ଆସିଥାଏ। ପ୍ରଥମ ବର୍ଷ ଆପଣ ଫଳ ଫୁଲକୁ ନଷ୍ଟ କରିଦେଇକି ଆପଣ ଫଳ ଆଲାଉ କରିବେନି ଗଛରେ। ଦ୍ୱିତୀୟ ବର୍ଷରେ ଆପଣ ଫୁଲ ହେଇକି ତା'ର ଫଳ ହେଇକି ଧାରଣ କରିବ ଗଛ। ଫଳ ଆପଣଙ୍କର ଜୁନ୍ ଜୁଲାଇରୁ ଆପଣଙ୍କର ଫୁଲ ଆସିବ ଏବଂ ଆପଣଙ୍କର ଡିସେମ୍ବର ଜାନୁଆରୀ ପର୍ଯ୍ୟନ୍ତ ଅମଳ, ଡିସେମ୍ବର ଜାନୁଆରୀ ମାସରେ ଆପଣ ଅମଳ ପାଇବେ। ତାକୁ ଫଳ ସରି ସାରିଲା ପରେ ଆପଣ ଏପ୍ରିଲ ମେ ମାସରେ ତାକୁ ପୁରା ସିଧା କାଟିଦେବେ ଫୁଟେ ଛାଡ଼ିକି। ଯେଉଁ ଜିନିଷରେ କାଟିବେ ସେଇଟା ଟିକେ ଧାରୁଆ ହେଇଥିବା ଦରକାର, ଆଉ ଖଦଡ଼ା ହେଇଥିଲେ ସେ ଉପରଟା ଟିକେ ଛେତେରା ହେଇଯାଇଥାଏ, ଯେଉଁଦ୍ୱାରା କି ଟିକେ ଗଛକୁ ଅସୁବିଧା ହେଇଥାଏ। ଆଉ ଗଛ କାଟି ସାରିଲା ପରେ ତା ଉପରେ ବ୍ଲାଇଟକ୍ସ ବା ବୋଡୋ ମିକ୍ସଚର ପେଷ୍ଟ ଲଗେଇଦେବେ, ଯେପରି ଅକ୍ଷତ କ୍ଷତ ଜାଗାରେ ଆପଣଙ୍କର ଫଙ୍ଗାଲ ଇନଫେକ୍ସନ୍ ନ ହେଉ। ସେଇ
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ଆପଣଙ୍କ ଚାଷ ସମସ୍ୟା, ସଫଳତା କିମ୍ବା ମତାମତ ଆମକୁ ଏଇ ଠିକଣାରେ ଜଣାଇ ପାରିବେ। ଠିକଣାଟି ହେଲା ପ୍ରଡ୍ୟୁସର ଅନ୍ନଦାତା, News 18 Odia, SP3 building, Ramoji Film City, Hyderabad 501512। ଆମର ଇମେଲ୍ ଠିକଣା ହେଉଛି p18annadataodia@nw18.com। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏଇ ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।